ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ କାଲିର ଭିଡ଼ିଓରେ ଦେଖିଥିବେ କିଏ କହିଥିଲି ମୁଁ କାଲି ମୋର ଫାର୍ଷ୍ଟ ସିଫ୍ଟ ଅଛି, ଯାହାକି 6ଟାରୁ 2ଟା ପର୍ଯ୍ୟନ୍ତ ହୋଇଥାଏ। ତ ଏବେ ମୁଁ ରିସେଣ୍ଟ ଉଠିକି ଦେଖିଲି ତ ଟାଇମ୍ ପାଖାପାଖି ହେଇଗଲାନି 4:30। ଜୀବନରେ କିଛି ପାଇବାକୁ ହେଲେ କିଛିଟା ରିସ୍କ ନେବା ପାଇଁ ପଡ଼ିଥାଏ। କିନ୍ତୁ ବେଶୀ ଡେରି ନକରି ନିତ୍ୟକର୍ମ ସାରି ପୁଣି ରୋଷେଇ ଷ୍ଟାର୍ଟ କରିବା। ଆଗକୁ ଦେଖାଉଛି ଭିଡ଼ିଓରେ। ଫାଇନାଲି ନିତ୍ୟକର୍ମ ସରିଲା, ଏବେ ରୋଷେଇ କାର୍ଯ୍ୟ ଷ୍ଟାର୍ଟ କରିଦେବା। ଆମର ଏଠି ସାଙ୍ଗ ଶୋଇଛନ୍ତି, ତ ତାଙ୍କର ଜେନେରାଲ ସିଫ୍ଟ 9ଟାରୁ 5:30 ତକ, ଆମର ହେଉଛି 6ଟାରୁ 2ଟା ତକ। ଚାଲ, ଏବେ ରୋଷେଇ ଷ୍ଟାର୍ଟ କରିଦେବା, ଲେଟ୍ ହେଇଗଲାନି। ଆଗକୁ ଭିଡ଼ିଓରେ ଦେଖାଉଛି। ତ ଆମେ ରୁମ୍ରେ ରହୁଛୁ ତିନି ଜଣ ସାଙ୍ଗ, ତ ତିନି ଜଣଙ୍କର ଖାଇବା ପ୍ଲସ୍ ନେଇକି ଯାଉଛୁ। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ଏବେ ଚାଉଳ ଆମର ଧୁଆଧୁଇ ସରିଯାଇଛି। ଏବେ ଚାଉଳର ପରିମାଣ ହିସାବରେ ପାଣି ଦେଇଦେବା। ଏପଟେ ଆମର ଅରୁଆ ଚାଉଳ ଖାଆନ୍ତି, ହେଲା କି। ଚାଲ, ଏବେ ଶୀଘ୍ର ଶୀଘ୍ର ଗ୍ୟାସଟା ଜଳେଇଦେବା। ଇଆଡ଼େ ପୁଣି ଟାଇମ୍ ବି ଆମର ହେଇଆଇଲାଣି। ଏପଟେ ଭାତ ହେଇଆଇଲାନି, ଆଉ ତାପରେ ଡାଲମା ବସେଇଦେବା। ଡାଲମାରେ ପଡ଼ିବ ଆଳୁ, ବାଇଗଣ, ବିଲାତି ଆଉ ଡାଲି। ଚାଲ ହେଲା। ଚାଲନ୍ତୁ, ଶୀଘ୍ର ଶୀଘ୍ର ଡାଲମାରେ ବି ଗ୍ୟାସ୍ ଲଗେଇଦେବା। ୟାକୁ ବି କୁହନ୍ତି ଗୋଟେ ଗୁଳିରେ ଦୁଇଟି ଶିକାର। ବର୍ତ୍ତମାନ ଡାଲମା ଫୁଟା ସରିଯାଇଛି, ଖାଲି ବାକି ଅଛି ଲୁଣ ପକାଇବାଟା। ଲୁଣ ଟିକେ ପକାଇଦେବା। ଫାଇନାଲି ଡାଲମା ଭାତ ରେଡ଼ି। ସକାଳୁ ସକାଳୁ ବ୍ୟବହାର ହେବ ଜଳଖିଆ ପାଇଁ ସୋଲା, ଆଉ ସୋଲା ପାଣି ଭିଜା ହେଇଛି ଦେଖନ୍ତୁ। ହ୍ୟାଲୋ, ଏବେ ଖାଇସାରି ଦେଖାଉଛି। ଏବେ ଟିଫିନ୍ ବି ରେଡ଼ି। ଇଏ ହେଉଛି ଭାତ ଆଉ ଡାଲମା। ଚାଲନ୍ତୁ, ଶୀଘ୍ର ଶୀଘ୍ର ପ୍ୟାକିଂ କରିନେବା, ଆଉ କମ୍ପାନୀରେ ଖିଆ ହେବ 8:30ରେ, ହେଲା କି। ଚାଲନ୍ତୁ। ତ ଆମର ବର୍ତ୍ତମାନ ଟାଇମ୍ ପାଖାପାଖି ହେଲାଣି 5:30। ଆପଣମାନେ ତ ଜାଣିଛନ୍ତି, ଆମ ରୁମ୍ରୁ କମ୍ପାନୀକୁ ଯିବା ପାଇଁ ଅଧା ଘଣ୍ଟା ରାସ୍ତା ଲାଗିଥାଏ। ଚାଲ, ଆଗକୁ ବାହାରିକି ଦେଖାଉଛି। ସକାଳୁ ସକାଳୁ ରୁମ୍ରୁ ବାହାରିକି ଆଇଲା ବେଳକୁ କିଛି ବାହାରର ଦୃଶ୍ୟ ଏମିତି ରହିଛି, ଦେଖନ୍ତୁ। ଆଗକୁ ମଧ୍ୟ ଦେଖାଉଛି। ତ ବର୍ତ୍ତମାନ ପାଖାପାଖି ହେଇଗଲାଣି 5:30। ତ ଆଜି ଟିକେ ଲେଟ୍ ହେଇଗଲା ଆମକୁ କମ୍ପାନୀରେ ପହଞ୍ଚିତେ ପହଞ୍ଚିତେ ଅଧା ଘଣ୍ଟା ହେଇଯିବ। ଚାଲ, ଜଲ୍ଦି ଜଲ୍ଦି ଯିବା, ପୁଣି ଚାଲିକି ଯାଇତେ ହେବ। ସିଧା ଯାଇକି କମ୍ପାନୀରେ ପହଞ୍ଚିକି ଆପଣଙ୍କୁ ଭିଉ ଦେଖାଉଛୁ। ଆଉ ସେଠି ଚାଲିଛନ୍ତି ଆମର ଜଣେ ସାଙ୍ଗ। ତ ଏମିତି କିଛି ଲାଇଫରେ ଷ୍ଟ୍ରଗଲ୍ କରତେ ପଡ଼େ। କିଛି ରାସ୍ତାର ଭିଉ ଏମିତି ଅଛି, ଦେଖିପାରୁଥିବେ। ଏବେ ଆମେ ସେଇ ଛୋଟ ଗେଟ୍ ପାଖରେ ପହଞ୍ଚୁ। ଚାଲ। ତ ପାଖାପାଖି ଆମର ଟାଇମ୍ ହେଇଆଇଲାଣି 5:50, ଆଉ 5-10 ମିନିଟ୍ ଲାଗିବ। ଆମେ ହିଁ ନାହିଁ ଭାଇ, ଏଠି ବହୁତ ସାରା ଆମର ଓଡ଼ିଆ ପିଲା ହିଁ ସବୁ, ହେଲା କି। ଅଧିକାଂଶ ମୁଁ ଦେଖିଛି ଓଡ଼ିଆ ପିଲା ହିଁ ଏଇ କମ୍ପାନୀରେ ଅଛନ୍ତି, ଆଉ ବହୁତ କିଛି ସ୍ୱପ୍ନ ନେଇ ଗାଁରୁ ଆସିଛନ୍ତି ଭାଇ। କ'ଣ କରିବା, ଏଇ ତ ଲାଇଫଷ୍ଟାଇଲ୍ ଭାଇ, ଏଇ ତ ଲାଇଫଷ୍ଟାଇଲ୍। ଚାଲ, ଆଗକୁ ଦେଖାଉଛି।
ହଁ, ଚାଲ ଚାଲ, ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ତ ଏଠିକାର ଝିଅ ପିଲାମାନେ ବି ବହୁତ ମେହନତ କରୁଛନ୍ତି, କିନ୍ତୁ ପୁଅ ପିଲାମାନଙ୍କର ଅଭ୍ୟାସ ନାହିଁ ନା, 4ଟାରୁ ଉଠିକି ରୋଷେଇ କରିକି ପୁଣି ନେଇକି ଆସିକି, ବହୁତ ମେହନତ ଭାଇ, ବହୁତ ମେହନତ। ଚାଲ, ଆଗକୁ ଦେଖାଉଛି। ଫାଇନାଲି ଏବେ ଗେଟ୍ରେ ପହଞ୍ଚିଗଲୁ। ତ ଚାଲ, ଭିତରକୁ ଯାଇକି ଆଗକୁ ଦେଖାଉଛି। କିଛିଟା ଏହିପରି ଅଛି ଆମର କମ୍ପାନୀ ଭିତରର ଦୃଶ୍ୟ, ଦେଖିପାରୁଥିବ ସାଙ୍ଗମାନେ। ତ କମ୍ପାନୀ ଭିତରେ ମୋବାଇଲ ଏଲାଉ ନାହିଁ। ମୋବାଇଲ ଏଲାଉ, କିନ୍ତୁ ଭିଡ଼ିଓ ଫିଡ଼ିଓ ଏଠି ବନେଇ ପାରିବ ନାହିଁ। ସେଥିପାଇଁ ହେଲେ ବି ଟିକେ ମୁଁ ଦେଖାଇ ଦେଉଛି ଯାଇକି ଭିତରକୁ, ହେଲା କି। ଏଇପଟରେ ସବୁ ଅଛି ୱାସିଂ ମେସିନ୍, ଆଉ ତା ପାଖକୁ ଲାଗିକି ରହିଛି ଆମର ଯେଉଁ ଜିନ୍ସ ପ୍ୟାଣ୍ଟ ଗୁଡ଼ା କଲର୍ ହୁଏ। ଚାଲ ଆଗକୁ, ଆମର ଏଇଆ ଜିନ୍ସ ପ୍ୟାଣ୍ଟ ଅଛି, ଦେଖନ୍ତୁ। ତାପରେ ଆଉ କେବେ ପରେ ଦେଖେଇବି। ବର୍ତ୍ତମାନ ଟାଇମ୍ ହେଇଗଲାଣି ସାଙ୍ଗମାନେ 6ଟା 20। ତ ଆମର ଡ୍ୟୁଟି ସମୟ ହେଇଗଲା। ବର୍ତ୍ତମାନ ଟାଇମ୍ ଆସିକି 8ଟା 30। ତ ଏବେ ଆମେ ଖାଇବା ପାଇଁ ଯାଉଛୁ କ୍ୟାଣ୍ଟିନ୍ କି। ଉପରେ କ୍ୟାଣ୍ଟିନ୍, ଚାଲ ଦେଖାଉଛି। ତ ଏଇ ଉପରେ ଆମର କ୍ୟାଣ୍ଟିନ୍ ଦେଖିପାରୁଥିବେ। ସବୁ ସାଙ୍ଗ ପିଲାମାନେ ପଳେଇ ଆସିକି ଖାଇସାରିଲେନି। ଆମର ଏବେ ଟାଇମ୍ ହେଲା। ତ ଏଠି ବସିଛନ୍ତି ଆମର ତେଲ ସାଙ୍ଗ ଜଣେ ମଧ୍ୟ, ଏପଟେ ସାଙ୍ଗ ବସିଛନ୍ତି, ଦେଖିପାରୁଥିବେ। ଖାଇଯାଅ, ଖାଇଯାଅ, ଖାଇଯାଅ। ପୁରା ହସଟା ତ ପୁରା ଲକ୍ଷେ ଟଙ୍କା ଆଉ। ଚାଲନ୍ତୁ, ଏବେ ଆମର ଖାଇବା ଅନବକ୍ସିଂ କରିବା। ଇଏ ହେଉଛି ଡାଲମା, ଆଉ ଇଏ ହେଉଛି ମୋ ଭାତ, ଆଉ ସେପଟେ ଅଛି ସାଙ୍ଗଙ୍କର ଭାତ। ଆଉ ଗୋଟେ ସାଇଡ଼୍ରେ ଭଉଣୀମାନେ ସବୁ ଖାଉଛନ୍ତି। ଦେଖିପାରୁଥିବେ, କ୍ୟାଣ୍ଟିନ୍ର ଭ୍ୟୁ କିଛି ଏମିତି ଅଛି। ଏବେ ଡେରି ନକରି ଆମେ ବି ଶୀଘ୍ର ଶୀଘ୍ର ଟିକେ ଖାଇବା, ନହେଲେ ଟାଇମ୍ ହେଇଯିବ, କିଛି ଦେଖେଇ ହେବନି ଆପଣମାନଙ୍କୁ। ଚାଲ, ଏବେ ଷ୍ଟାର୍ଟ କରିବା। ଠିକ୍ ହେଇଛି। କେମିତି ଲାଗୁଛି ସାଙ୍ଗ?
ଲାଗୁଛେ ବୋ, ଭଲ ଲାଗୁଛେ।
ଠିକ୍ ଅଛି, ହେଲା ଆଉ। ହଉ ଚାଲ, ଶୀଘ୍ର ଶୀଘ୍ର ଖାଇଦେବା। ଚାଲ, ଆମେ ତ ଖାଇସାରିକି ରେଷ୍ଟ କଲୁ ଟିକେ। ପୁଣି ଏମାନେ ଭଉଣୀମାନେ ବି ବୋଧେ ରେଷ୍ଟ କରୁଛନ୍ତି। ହଉ, ଠିକ୍ ଅଛି, କର ଗୋ, କର କର କର, ତମନି ତ ଆଉ। ତ କମ୍ପାନୀ ଉପର ଛାତ ଭ୍ୟୁଟା ଟିକେ ଦେଖିପାରୁଥିବେ କିପରି ଅଛି। ଇଏ ହେଉଛି ସବୁ ଆପାର୍ଟମେଣ୍ଟ, ତାର ଉପରେ ହେଲିକପ୍ଟର ଓହ୍ଲେଇଲା କି ଦେଖିପାରୁଥିବେ। ଇଏ ହେଉଛି ଆମ କମ୍ପାନୀ ଏରିଆ। ଚାଲ, ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲା 9ଟା। ଏବେ ଡ୍ୟୁଟି ଆରମ୍ଭ। ତ ଡ୍ୟୁଟି ଖତମ କରିକି ଆପଣମାନଙ୍କୁ ଦେଖାଉଛି ରୁମ୍ ଗଲା ବେଳକୁ, ହେଲା କି। ହଉ, ଆଗକୁ ଦେଖିବେ। ତ ଫାଇନାଲି ଆମର 2ଟା ବାଜିଯାଇଛି। ତ ଏବେ ଛୁଟି ହେଇଗଲା। ତ ଚାଲ, ପଞ୍ଚିଂ କରିକି ଆମେ ସିଧା ବାଟରେ ସର୍ଟସ୍ ନେଇକି ଆପଣମାନଙ୍କୁ ଦେଖାଉଛି। ଚାଲ, ପଞ୍ଚିଂ କରିଦେବା ଲାଗି। ବାପରେ ବାପ, କି ଖରା! ଆସିକି ଅଧା ବାଟରେ ସାଙ୍ଗମାନେ, ହେଲା କି, ପୁରା ଖରା ମାନେ ପୁରା ଜବରଦସ୍ତ। ଚାଲରେ ପିଲେ, ଚାଲ ଚାଲ, ଶୀଘ୍ର ଚାଲ, ରୁମ୍ରେ ପହଞ୍ଚିଯିବା ଯାଇକି ଶାନ୍ତି, ହେଲା କି। ଫାଇନାଲି ଏବେ ରୁମ୍ ପାଖରେ ପହଞ୍ଚି ଯାଇଛି। ପୁରା ନେକ୍ସଟ ଲେଭେଲ୍ ଖରା ଭାଇ, ହେଲା। 2ଟାରୁ ଛୁଟି ହେଇକି ଆସିବ, ପୁରା ନେକ୍ସଟ ଲେଭେଲ୍ ଖରା ଦେଖିପାରୁଥିବେ। ଏପଟେ ଆମ ରୁମ୍। ଏତେ ଖରା ଭାଇ। ଚାଲ, ଏବେ ଯିବା, ଫ୍ରେଶ୍ ଫ୍ରାସ୍ ହେଇକି ଦୁଇଟା କିଛି ଖାଇନେବା। ତ ଏବେ ରୁମ୍ ପାଖରେ ପହଞ୍ଚି ଯାଇଛି। ଏଇଟା ଆମ ରୁମ୍। ତ ସାଙ୍ଗ ଭିତରେ ଅଛନ୍ତି, ତାଙ୍କର ନାଇଟ୍ ସିଫ୍ଟ। କବାଟଟା ଖୋଲା ହେଇଛି, ହେଲା କି, ମୁଁ ହେଲେ ବି ବେଲ୍ ବଜାଇଛି। ଆମର ଏ ରହିଲା ବ୍ୟାଗ୍। ଚାଲ, ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆପଣଙ୍କୁ ଦେଖାଉଛି। ଫାଇନାଲି ଫ୍ରେଶ୍ ଫ୍ରାସ୍ ହେଇଗଲି।
ଚାଲ କିଛି ଦୁଇଟା ଖାଇଦେବା। କ'ଣ କ'ଣ ତରକାରୀ ଅଛି ଦେଖିଦେବା। ଇଏ ରହିଲା ଆମର ଭାତ, ଆଉ ଇଏ ଅଛି ଡାଲମା, ଆଉ ଏପଟେ ରହିଲା ଆମର ଶାଗ, ପୋଇ ଶାଗ। ଚାଲ ବଢ଼ାବଢ଼ି ଷ୍ଟାର୍ଟ କରିଦେବା। ଫାଇନାଲି ବଢ଼ାବଢ଼ି ସରିଲା। ପାଣି ଟିକେ ନେଇବା। ପାଣି ରଖିବା ଡିଜାଇନଟା ଦେଖିପାରୁଥିବେ। ନେକ୍ସଟ ଲେବୁଲର ଗରମ ହେଉଛି ଭାଇ, ପୁରା ନେକ୍ସଟ ଲେବୁଲର। ପଙ୍ଖାଟା ଚାଲିଛି ବୋଲି ହେଲା କି, ନହେଲେ ହାଲତ ଖରାପ ହେଇଯାଇଥାନ୍ତା। ହଉ, ଠିକ୍ ଅଛି, ଚାଲ ଏବେ ଖାଇଦେବା। ସେପଟେ ଆମର ସାଙ୍ଗ ବଢ଼ାବଢ଼ି କରୁଛନ୍ତି, ସେମାନେ ଏବେ ଖାଇଦେବେ, ଶୋଇପଡ଼ିଥିଲେ। ତ ଚାଲ ଷ୍ଟାର୍ଟ କରିବା। ଡାଲମାଟା ନେକ୍ସଟ ଲେବୁଲ୍ ହେଇଛି ଭାଇ। ଚାଲ ପୋଇ ଶାଗ। ଆଉ ହଁ, ଆପଣମାନେ ଦେଖୁଥିବେ ମୁଁ ଭାତ ଖାଉଛି, ତ ବାଁ ହାତରେ ଖାଇଲା ଭଳିଆ ଲାଗୁଥିବ ହେଲା କି। ତ ମୁଁ ଏ ଫେସ୍ କ୍ୟାମେରାରେ ଭିଡ଼ିଓ କରିଛି, ସେମିତି ଲାଗିବ। ତ ମିଶିକିରି ଖାଇଦେଉଛି। ତରକାରୀଟା କେମିତି ଲାଗୁଛି ପଚାରିବା। ସାଙ୍ଗ, ତରକାରୀଟା କେମିତି ହେଇଯିବ?
ତରକାରୀ ପୁରା ଜବରଦସ୍ତ ହେଇଛି।
ଜବରଦସ୍ତ ତ? ଠିକ୍ ଅଛି। ସକାଳୁ ସେମିତି ରୋଷେଇ କରିଦେଇକିନି ପଳେଇଥିଲି ହେଲା କି। ହଉ, ଠିକ୍ ଅଛି, ଚାଲ ଖାଇବା ଶେଷ କରିକି ଆପଣଙ୍କୁ ଦେଖାଉଛି ହେଲା କି। ତ ଏବେ ସାଙ୍ଗମାନେ ଆମେ ଖିଆପିଆ ସାରିଲୁ। ତ ବର୍ତ୍ତମାନ ଟାଇମ୍ ଆମର ପାଖାପାଖି ହେଇଗଲା 4:30। ତ ମୁଁ ରେଷ୍ଟ ନେବାକୁ ଯାଉଥିଲି। ତ ଆପଣମାନଙ୍କର ଯେଉଁ ଭଲ ପାଇବା, ଇଣ୍ଟରେଷ୍ଟ କମେଣ୍ଟ ଦେଖିକି ମୁଁ ପୁରା ଫିଦା। ମୁଁ ଟିକେ ରେଷ୍ଟ ନେବି ବୋଲି ଭାବୁଥିଲି। ପୂର୍ବ ଭିଡ଼ିଓରେ ଦେଇଥିବା କମେଣ୍ଟ ଆପଣମାନେ ପୁରା ଖାତରା ଖାତରା କମେଣ୍ଟ କରିଛନ୍ତି ହେଲା କି, ପୁରା ଖାତରା ଖାତରା କମେଣ୍ଟ ଦେଖାଉଛି। ସେ ଭାଇଙ୍କର ନାଁ ହେଉଛି, ଦେଖନ୍ତୁ, ତାଙ୍କ ତ ନାଁ ନାହିଁ, ୟୁଜର୍ QJ7। ସେ ଭାଇ ଲେଖିଛନ୍ତି ଆମର, ଭାଇ ତୁମର ଭିଡ଼ିଓକୁ ମୁଁ କେତେବେଳୁ ଅପେକ୍ଷା କରିଥିଲି। Thank you ଭାଇ, ଦିଲ୍ ସେ thank you ଏତେ ଭଲ ପାଇବା ଦେଇଥିବାରୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସିବ, କମେଡ଼ି ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଜଣେ ଭାଇ ଆମର ଲେଖିଛନ୍ତି, keep it up, thank you SBK biker ଭାଇ, thank you, ଦିଲ୍ ସେ ଧନ୍ୟବାଦ, ଦିଲ୍ ସେ ଧନ୍ୟବାଦ ଭାଇ। ଜଣେ ଆମର ଭଉଣୀ କମେଣ୍ଟ ଦେଇଛନ୍ତି, ବର୍ଷା ରାଣୀ ନାୟକ, କଂଗ୍ରାଚୁଲେସନ୍ ଭैया। Thank you ଭଉଣୀ, thank you, ଦିଲ୍ ସେ thank you. ଜଣେ ଭାଇ ନା କ'ଣ ମୁଁ ଜାଣିପାରୁନି, ତାଙ୍କର ନାଁ ହେଉଛି ମିଷ୍ଟର ଧନ, କଂଗ୍ରାଚୁଲେସନ୍ ଭାଇ, thank you, thank you, ଦିଲ୍ ସେ ଧନ୍ୟବାଦ। ତାପର କମେଣ୍ଟଟା ତ ଆପଣଙ୍କୁ ଦେଖି ପୁରା ସଉକ ଲାଗିବ ହେଲା କି, ମୋତେ ତ ପୁରା ସଉକ ଲାଗିଲା, ତୁମକୁ ବି ସଉକ ଲାଗିବ। ଦେଖିବା, ଭାଇଙ୍କର ନାଁ ହେଉଛି ଗେମ୍ କଣ୍ଟେଣ୍ଟ 02 ହେଲା କି, ଗେମ୍ କଣ୍ଟେଣ୍ଟ 02। ସେ ଲେଖିଛନ୍ତି, ଆଚ୍ଛା ଭାତରେ ତୁମର ହଳଦୀ ଗୁଣ୍ଡ ମିଶାନ୍ତି କି? ନା ନା, ଆପଣମାନଙ୍କର ପଟେ ମିଶାଉଥିବେ, ଆମ ପଟେ ମିଶାନ୍ତିନି ହେଲା କି। ବାବା କି ଖତରା କମେଣ୍ଟରେ ବାବା, thank you, thank you. ହଁ, ଆଉ ଜଣେ ଆମର ଜଲି ଭଉଣୀ କମେଣ୍ଟ ଦେଇଛନ୍ତି ହେଲା କି, ଭାଇ ଭଲ ହେଇଛି ତରକାରୀଟା। Thank you, thank you Nini, thank you ଭଉଣୀ। ମଧ୍ୟ ଭାଇ କମେଣ୍ଟ ଦେଇଛନ୍ତି, DR Odia GK, mind your bro, congratulation. Thank you bro, thank you, ଦିଲ୍ ସେ thank you. ଏଇଭଳିଆ ତୁମମାନଙ୍କର କମେଣ୍ଟ ପାଇ ମୁଁ ବହୁତ ଖୁସି ଭାଇ, ବହୁତ ଖୁସି। ଏମିତି ଆଗକୁ କମେଣ୍ଟ ମାଧ୍ୟମରେ ଭଲ ପାଇବା ଜଣାଉଥାଅ, ଏତିକି ମୋ ପାଇଁ ଯଥେଷ୍ଟ। Thank you ଭାଇ। ଆଉ ଜଣେ ଆମର ସେଇ ଗେମ୍ କଣ୍ଟେଣ୍ଟ 02 କ'ଣ କମେଣ୍ଟ ଦେଇଛନ୍ତି ଦେଖିବା। ହଁ, ଆଇଫୋନ୍ କି ହଉ ନାଇଁ ହୋ ଭାଇ, औकात नहीं ରେ ଭାଇ, औकात नहीं, ଆମ ଭଳିଆ ଲୋକର औकात नहीं ଆଇଫୋନ୍। ସାଙ୍ଗମାନେ, ଏଇଭଳିଆ କମେଣ୍ଟରେ ଭଲ ପାଇବା ଏବଂ ପ୍ୟାର ସପୋର୍ଟ କର। ଏମିତି ଆହୁରି ଭଲ ଭଲ ଭିଡ଼ିଓ, କମେଡ଼ି ଭିଡ଼ିଓ ନେଇକି ଆସୁଛି, ଆସିବି ମଧ୍ୟ। ଆଉ ଆଗକୁ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖିବ। ତ ଏତିକି କହି ମୋର ଭିଡ଼ିଓ ଶେଷ କରୁଛି। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।